ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା, ପଣା ସଂକ୍ରାନ୍ତି ଦିନ କରିଲେ ଏହି ଉପାୟ ପୂର୍ଣ୍ଣ ହୋଇବ ପ୍ରତ୍ୟେକ ମନସ୍କାମ। ଆଜ୍ଞା, এই ଉପାୟ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ହୋଇ ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ, ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରିବେ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ ଆଜିର ଟପିକ, ପଣା ସଂକ୍ରାନ୍ତିରେ କରନ୍ତୁ ଏହି ଉପାୟ, ପୂର୍ଣ୍ଣ ହୋଇବ ପ୍ରତ୍ୟେକ ମନସ୍କାମ। ଆଜ୍ଞା, ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଯେଉଁଦିନ ଭଗବାନ ସୂର୍ଯ୍ୟ ମେଷ ରାଶିରେ ପ୍ରବେଶ କରିଥାନ୍ତି, ସେଇଦିନକୁ ମେଷ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ବୋଲି କୁହାଯାଇଥାଏ। ଏହିଦିନ ଓଡ଼ିଆ ନୂଆ ବର୍ଷ ବୋଲି ଧରାଯାଏ। ମେଷ ସଂକ୍ରାନ୍ତିକୁ ଅଲଗା ଅଲଗା ରାଜ୍ୟରେ ବିଭିନ୍ନ ନାମରେ ନାମକରଣ କରାଯାଇଛି। ପଞ୍ଜାବରେ ବୈଶାଖ, ତାମିଲନାଡୁରେ ପୁଥାନ୍ଦୁ, ବିହାରରେ ସତୁଆନି, ପଶ୍ଚିମବଙ୍ଗାଳରେ ପହିଲା ବୈଶାଖ, ଓଡ଼ିଶାରେ ପଣା ସଂକ୍ରାନ୍ତି। ସଂକ୍ରାନ୍ତି ସମୟରେ ସୂର୍ଯ୍ୟଗ୍ରହ ଏକ ରାଶିରୁ ଅନ୍ୟ ଏକ ରାଶିକୁ ପ୍ରବେଶ କରନ୍ତି। ଏହି ପଣା ସଂକ୍ରାନ୍ତି ବା ମେଷ ସଂକ୍ରାନ୍ତିରେ ସୂର୍ଯ୍ୟଦେବ ମୀନ ରାଶିରୁ ମେଷ ରାଶିକୁ ପ୍ରବେଶ କରିବେ। ଶାସ୍ତ୍ର ଅନୁସାରେ ଖାର ମାସ ଏଇଠି ହିଁ ସମାପ୍ତ ହୋଇଥାଏ। ଏହି ଦିନ ପରେ ବିବାହ, ଗୃହପ୍ରବେଶ ଏବଂ ଜମି କିଣାବିକା ଭଳି ଶୁଭ କାର୍ଯ୍ୟ ସବୁ ଆରମ୍ଭ ହୋଇଥାଏ ଏହିଠାରୁ। ମେଷ ସଂକ୍ରାନ୍ତିର ଶୁଭ ମୁହୂର୍ତ୍ତ 14 ଏପ୍ରିଲ 2021 ସକାଳ 5 ଘଟିକା 57 ମିନିଟରୁ 12 ଘଣ୍ଟା 22 ମିନିଟ ପର୍ଯ୍ୟନ୍ତ ରହିବ। ଏହି ଦିନ ପୁଣ୍ୟକାଳରେ ଦାନ୍ତ ସଫା କରିବା, କାହାକୁ କଠୋର ବାକ୍ୟ ବ୍ୟବହାର କରିବା, ଫସଲ କିମ୍ବା ବୃକ୍ଷର ଛେଦନ କରିବା, ଗାଈ ମଇଁଷି ଆଦିଙ୍କର କ୍ଷୀର ଦୁହିଁବା ଭଳି କାର୍ଯ୍ୟ କେବେ ବି କରିବ ନାହିଁ। ଏହା କଲେ ଆପଣଙ୍କର ଅନିଷ୍ଟ ହେବ, ତେଣୁ ଏ କାମ ଆଦୌ କରିବେ ନାହିଁ। ଏହି ଦିନ ପବିତ୍ର ନଦୀରେ ସ୍ନାନ କରି ଦାନ ପୁଣ୍ୟ କଲେ ସୂର୍ଯ୍ୟ ଭଗବାନ ପ୍ରସନ୍ନ ହୋଇଥାନ୍ତି। ଯଦି ଆପଣ ପବିତ୍ର ନଦୀରେ ସ୍ନାନ କରିପାରୁନାହାନ୍ତି, ତେବେ ବାଲ୍ଟିରେ ଆପଣ କିଛି ପାଣି ନେଇ ଆସନ୍ତୁ। ଘରେ ବାଲ୍ଟିରେ ଆପଣ କିଛି ପାଣି ନେଇ ଆସନ୍ତୁ, ସେଥିରେ କିଛି ଗଙ୍ଗା ଜଳ ଢାଳି ସ୍ନାନ କରନ୍ତୁ। ଦେଖିବେ ଆପଣଙ୍କର ଶରୀର ଶୁଦ୍ଧପୁତ ହେଇଯିବ, ପବିତ୍ର ହେଇଯିବ ଏବଂ ବର୍ଷ ସାରା ଆପଣ ଯେକୌଣସି କାମ କରିବେ, ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳ ହେବ। ଏହିଦିନ ପ୍ରଭୁ ହନୁମାନଙ୍କର ଜୟନ୍ତୀ ମଧ୍ୟ ପାଳନ କରାଯାଇଥାଏ। ପଣା ସଂକ୍ରାନ୍ତି ଦିନ ସ୍ନାନ ଏବଂ ଧ୍ୟାନ ପରେ ଆପଣ ବଜାରରୁ ଯୋଉ ପୂଜା ସାମଗ୍ରୀ ଆଣିଥିବେ, ପୂଜା ସାମଗ୍ରୀକୁ ସମସ୍ତଙ୍କୁ ଏକତ୍ରିତ କରି ସୂର୍ଯ୍ୟଦେବଙ୍କ ଆଡ଼କୁ ମୁଖ କରି ଆପଣ ବସିଯାଆନ୍ତୁ। ଏକ ଢାଳରେ ଗଙ୍ଗା ଜଳ ଭର୍ତ୍ତି କରି ନିଅନ୍ତୁ। ସେଥିରେ ଟିକେ ରାଶି, ଯାହାକୁ ଆମେ ତିଳ ବୋଲି ମଧ୍ୟ କହିଥାଏ, ସେଇ ରାଶି ଟିକେ, ଅରୁଆ ଚାଉଳ ଟିକେ ପକେଇ ଦିଅନ୍ତୁ। ଅରୁଆ ଚାଉଳ ଅଳ୍ପ ପକେଇ ଦିଅନ୍ତୁ। ସେଥିରେ ଟିକେ ସାକର, ମିଠା ସାକର ଟିକେ, ଲାଲ ପୁଷ୍ପ ଟିକେ, ଘିଅ ଗୋଟିଏ ଚାମଚ, କ୍ଷୀର, ଏସବୁ ତାରି ଭିତରେ ହିଁ ଢାଳି ଦିଅନ୍ତୁ। ସମସ୍ତ ସାମଗ୍ରୀ ଢାଳରେ ପକେଇ ସାରିବା ପରେ ଭଗବାନ ସୂର୍ଯ୍ୟଦେବଙ୍କ ଆଡ଼କୁ ମୁହଁ କରି ଅର୍ଘ୍ୟ ଦିଅନ୍ତୁ। କିନ୍ତୁ ଏହି କଥାକୁ ଧ୍ୟାନ ଦିଅନ୍ତୁ କି ଅର୍ଘ୍ୟର ଜଳ ଭୂମି ଉପରେ ଯେମିତି ନ ପଡ଼େ ବା ନ ଢଳେ। ଏବଂ ଅର୍ଘ୍ୟ ଦେବା ସମୟରେ ଓମ୍ ସୂର୍ଯ୍ୟାୟ ନମଃ, ଓಂ ଭାସ୍କରାୟ ନମଃ। ଆଉ ଥରେ କହି ରଖୁଛି, ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ଭାସ୍କରାୟ ନମଃ। ଏହି ମନ୍ତ୍ର ଜପ କରନ୍ତୁ। ଏହାପରେ ସୂର୍ଯ୍ୟଦେବଙ୍କ ଆଡ଼କୁ ମୁଖ କରି ଆପଣ ବସିଯାଆନ୍ତୁ ଏବଂ ସୂର୍ଯ୍ୟ ମନ୍ତ୍ରର 3 ମାଳା ଜପ କରନ୍ତୁ। ଏହାପରେ ଅଶ୍ୱତ୍ଥ ଗଛର ଚେର ପାଖରେ ବା ଅଶ୍ୱତ୍ଥ ଗଛର ମୂଳରେ ଦେଶୀ ଗୁଆ ଘିଅର ଦୀପ ଜଳାନ୍ତୁ, ଦୀପ ପ୍ରଜ୍ୱଳନ କରନ୍ତୁ। ପୂଜା ପରେ ଅଶ୍ୱତ୍ଥ ବୃକ୍ଷର ଯୋଉ ଅଶ୍ୱତ୍ଥ ବୃକ୍ଷରେ ଆପଣ ଲାଲ ସୂତା ବା ପଞ୍ଚବର୍ଣ୍ଣୀ ସୂତା ବା ଧଳା ସୂତା ହଉ, ଆପଣ 7 ଘେରା ତାକୁ ବୁଲେଇ କରି ବାନ୍ଧି ଦିଅନ୍ତୁ ଏବଂ ଅଶ୍ୱତ୍ଥ ବୃକ୍ଷକୁ ନିଜର ମନୋକାମନା ଜଣାନ୍ତୁ। ଯୋଉ ପ୍ରଜ୍ୱଳିତ କରିଥିବେ ଦୀପ, ସେଇ ଦୀପ ଜଳାଇବା ସମୟରେ କିଛି ଲବଙ୍ଗ ସେଇ ଦୀପ ଭିତରେ ପକେଇ ଦିଅନ୍ତୁ, ଯେମିତି ଏକଥା ମଧ୍ୟ ଆଦୌ ନ ଭୁଲନ୍ତି। ଏହାପରେ ନିଜର ପିତୃପୁରୁଷଙ୍କ ନାମରେ କୌଣସି ବ୍ରାହ୍ମଣକୁ କିଛି ବସ୍ତୁ ଦାନ କରନ୍ତୁ ଏବଂ ତର୍ପଣ କରନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କର ଯଦି ନିସନ୍ତାନ ହୋଇଥିବେ, ସନ୍ତାନ ପ୍ରାପ୍ତି ସହିତ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନେ ତ ଆଜି ଜାଣିଲେ, ପଣା ସଂକ୍ରାନ୍ତି ଦିନ କରନ୍ତୁ ଏହି ଉପାୟ, ପୂର୍ଣ୍ଣ ହୋଇବ ପ୍ରତ୍ୟେକ ମନସ୍କାମ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ କମେଣ୍ଟସ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ତତ୍ସହିତ ଯଦି ଆମ ଚ୍ୟାନେଲକୁ ନୂଆ ହୋଇ ଆସୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ ମଧ୍ୟ କରିବେ। ତେବେ ଏମିତି ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଅପେକ୍ଷା କରନ୍ତୁ ଆମର ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ। ସେତେବେଳେ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର।